ଆଜି ଆକାଶ ମାର୍ଗରେ ପରାକ୍ରମ ଦେଖାଇବ ଭାରତୀୟ ବାୟୁସେନା। ବେଙ୍ଗାଲୁରୁରେ ଉଦ୍ଘାଟନ ହେବ ଏରୋ ଇଣ୍ଡିଆ ଶୋର 14ତମ ସଂସ୍କରଣ। ଏହାକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ପ୍ରଧାନମନ୍ତ୍ରୀ ଆତ୍ମନିର୍ଭର ଭାରତକୁ ଅଧିକ ପ୍ରାଧାନ୍ୟ ଦେଉଥିବା ବେଳେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲଢ଼ୁଆ ଯୁଦ୍ଧ ବିମାନକୁ ଏହି ଏୟାର ଶୋରେ ସାମିଲ କରାଯିବ। ଚଳିତ ବର୍ଷର ଥିମ୍ ରହିଛି "The runway to a billion opportunities"। ଖାଲି ସେତିକି ନୁହେଁ, ଏ ଶୋ ଦ୍ୱାରା ଭାରତରୁ ବିଦେଶକୁ ଏୟାରକ୍ରାଫ୍ଟ କିଭଳି ରପ୍ତାନୀ ହୋଇପାରିବ, ତାହାକୁ ମଧ୍ୟ ପ୍ରୋତ୍ସାହିତ କରାଯିବ। Light combat aircraft Tejas, light utility helicopter, light combat helicopter, advanced light helicopter ଭଳି ସ୍ୱଦେଶୀ ଏୟାରକ୍ରାଫ୍ଟ ଗୁଡ଼ିକ ବିଶ୍ୱବ୍ୟାପୀ ଆଦୃତିକୁ ତାକୁ ଆହୁରି ପ୍ରୋତ୍ସାହିତ କରାଯିବ ବୋଲି ବାୟୁସେନା ପକ୍ଷରୁ କୁହାଯାଇଛି। ଆଜି ଆକାଶ ମାର୍ଗରେ ପରାକ୍ରମ ଦେଖାଇବ ଭାରତୀୟ ବାୟୁସେନା। ବେଙ୍ଗାଲୁରୁରେ ଉଦ୍ଘାଟନ ହେବ ଏରୋ ଇଣ୍ଡିଆ ଶୋର 14ତମ ସଂସ୍କରଣ। ଏହାକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ପ୍ରଧାନମନ୍ତ୍ରୀ ଆତ୍ମନିର୍ଭର ଭାରତକୁ ଅଧିକ ପ୍ରାଧାନ୍ୟ ଦେଉଥିବା ବେଳେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲଢ଼ୁଆ ଯୁଦ୍ଧ ବିମାନକୁ ଏହି ଏୟାର ଶୋରେ ସାମିଲ କରାଯିବ। ଚଳିତ ବର୍ଷର ଥିମ୍ ରହିଛି "The runway to a billion opportunities"। ଖାଲି ସେତିକି ନୁହେଁ, ଏ ଶୋ ଦ୍ୱାରା ଭାରତରୁ ବିଦେଶକୁ ଏୟାରକ୍ରାଫ୍ଟ କିଭଳି ରପ୍ତାନୀ ହୋଇପାରିବ, ତାହାକୁ ମଧ୍ୟ ପ୍ରୋତ୍ସାହିତ କରାଯିବ। Light combat aircraft Tejas, light utility helicopter, light combat helicopter, advanced light helicopter ଭଳି ସ୍ୱଦେଶୀ ଏୟାରକ୍ରାଫ୍ଟ ଗୁଡ଼ିକ ବିଶ୍ୱବ୍ୟାପୀ ଆଦୃତିକୁ ତାକୁ ଆହୁରି ପ୍ରୋତ୍ସାହିତ କରାଯିବ ବୋଲି ବାୟୁସେନା ପକ୍ଷରୁ କୁହାଯାଇଛି।